ବଲାଙ୍ଗୀରରେ ନକଲି ସାର୍ଟିଫିକେଟ୍ ରାକେଟ୍ର ତଦନ୍ତ। ଚାରି ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଏଥିପାଇଁ ଏସ୍ଡିଜେଏମ୍ କୋର୍ଟ ଅନୁମତି ଦେଇଛନ୍ତି। ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ର, ଆଲୋକ ଉଦ୍ଗାତା, ତ୍ରିବିହାରୀ ପଣ୍ଡା ଓ ପରେଶ ବୁଡେକକୁ ରିମାଣ୍ଡରେ ନେଇ ଅନେକ ତଥ୍ୟ ବାହାର କରିବ କ୍ରାଇମବ୍ରାଞ୍ଚ। ଆଜି ଟାଉନ ଥାନାରେ ପହଞ୍ଚି ଜବତ ଫାଇଲ୍, ହାର୍ଡ ଡିସ୍କ ଏବଂ ଲ୍ୟାପଟପ୍ ଯାଞ୍ଚ କରିଛି ତଦନ୍ତକାରୀ ଟିମ୍। ଗତକାଲି ଦୁଇ ଜଣ ରାଜସାକ୍ଷୀ ସୁବଳୟା ଭୋଇ ଏବଂ ରମଣୀ ନାୟକଙ୍କ 164 ଧାରାରେ ବୟାନ ରେକର୍ଡ ହୋଇଛି। ଏମାନେ କିପରି ନକଲି ଶିକ୍ଷାଗତ ପ୍ରମାଣପତ୍ର ପାଇଥିଲେ, ଡାକ ବିଭାଗରେ କିଭଳି ଚାକିରି ପାଇଁ ଆବେଦନ କରିଥିଲେ, କେତେ ଟଙ୍କା ଦେଇ ନକଲି ସାର୍ଟିଫିକେଟ୍ ହାତେଇଥିଲେ, ସବୁକୁ ବଖାଣିଥିଲେ ଦୁଇ ଯୁବତୀ। ଏହି ଜାଲ ସାର୍ଟିଫିକେଟ୍ ରାକେଟ୍ର ଦୁଇ ମୁଖ୍ୟ ଅଭିଯୁକ୍ତଙ୍କ ସହ 19 ଜଣ ଜେଲରେ ଅଛନ୍ତି। ସେପଟେ ନକଲି ସାର୍ଟିଫିକେଟ୍ ଘଟଣାରେ ଜିଲ୍ଲାର ବିଭିନ୍ନ ବିଭାଗରେ ତଦନ୍ତ ହେବ। ସବୁ ବିଭାଗୀୟ ମୁଖ୍ୟଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ବଲାଙ୍ଗୀର ଜିଲ୍ଲାପାଳ।
ସବୁ ଚିଠି ହେଇନି, ସବୁ ଡିପାର୍ଟମେଣ୍ଟ ଗୁଡ଼ାକୁ ଆମେ କୁହା ହେଇଛି ପର୍ସନାଲି, ସେ କୋଅପରେସନ୍ ଡିପାର୍ଟମେଣ୍ଟ ହଉ କିମ୍ବା ଏଜୁକେସନ୍ ହଉ, ସବୁ ଡିପାର୍ଟମେଣ୍ଟକୁ କୁହାହେଇଛି। ସେମାନେ ଲାଷ୍ଟ 3-4 ବର୍ଷର ସେମାନେ ସବୁ ଯେଉଁଟା ମାର୍କ ବେସିସ୍ରେ ଯଦି କେଉଁ ଜାଗାରେ ରିକ୍ରୁଟମେଣ୍ଟ ହେଇଛି କି ସାର୍ଟିଫିକେଟ୍ ଦେଖେଇ କରିକି ସେମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି, ସେ କଣ୍ଟ୍ରାକ୍ଚୁଆଲ ହଉ କି ରେଗୁଲାର ହଉ, ସେମାନେ ତାକୁ ଆଉଥରେ ସେ ସବୁ ଗୁଡ଼ାକୁ ସ୍କ୍ରୁଟିନି କରିବେ ଏବଂ ସେଇ ହିସାବରେ ସେମାନେ ଆମକୁ ଜଣେଇଲେ କାର୍ଯ୍ୟାନୁଷ୍ଠାନ ନିଆହେବ।